କଲ୍ କାଉ।
ହ୍ୟାଲୋ, କିଏ କହୁଛନ୍ତି?
ଏଇଟା ମୋ ଭାଇର ନମ୍ବର, ଆପଣଙ୍କ ପାଖରେ କେମିତି? ଆପଣ କିଏ କହୁଛନ୍ତି?
ଏଇଟା ମୋ ନମ୍ବର, ଏଇ ନମ୍ବର ମୋ ପାଖରେ ଆରମ୍ଭରୁ ଅଛି। ଏଇଟା ତ ମୁଁ ନୂଆ ନେଇନି। ଆପଣ କିଏ କହୁଛନ୍ତି?
ଦେଖନ୍ତୁ, ଏଇଟା ଯଦି ଆପଣଙ୍କ ନମ୍ବର ତ ଆପଣଙ୍କ ନାଁ କୁହନ୍ତୁ, ଆପଣ କିଏ?
ମୋ ନାଁ ଲକ୍ଷ୍ମୀ। ଥରେ ଖାଲି ମୋ ସାମ୍ନାକୁ ଆସ, ତତେ ମୁଁ ମୋ ଗୋଡ଼ରେ ଯଦି ବାଟି ନ ଦେଇଛି ତାହେଲେ ଚିହ୍ନିବୁ ମୁଁ କିଏ। ତୁ ତ ନିଜକୁ କ'ଣ ଭାବୁଛୁ? ହଁ,
ଏଇ ଲୋକ ହିଁ ମତେ ସେଇଦିନ ଗାଳି କରିଥିଲା।
ତମେ କିଏ? ତମ ନାଁ କ'ଣ? କାହିଁକି ବାର ବାର କଲ୍ କରୁଛ? ଆଚ୍ଛା, ତମକୁ ମୋ ନମ୍ବର କିଏ ଦେଲା? ଏଠି କ'ଣ ମଜାକ ଚାଲିଛି? ହଁ, କାହିଁକି ବାର ବାର କଲ୍ କରୁଛ ଅଭଦ୍ରଙ୍କ ଭଳିଆ? ଦେଖ, ଭଲରେ ପଚାରୁଛି, କୁହ ତମ ନାଁ କ'ଣ?
କ'ଣ କହିଲ, ଅଭଦ୍ର? ତମେ ମୋତେ ଚିହ୍ନିନ ବୋଧେ। ମୁଁ ଅକ୍ଷୟ, ଅକ୍ଷୟ ପଟ୍ଟନାୟକ, ଏ ସହରର ବଡ଼ ହୋଟେଲ ଲାବଣ୍ୟର ଓନର।
ଦେଖ, ତମ ଭଳିଆ ଲୋକ ସହିତ କଥା ହେବାରେ ମୋର ଇଣ୍ଟରେଷ୍ଟ ନାହିଁ। ରଖ ଫୋନ୍।
Yes brother.
ଏଇ, ମୋ ଫୋନରେ ସେ ଝିଅର ନମ୍ବରକୁ ତୋ ନାଁରେ କିଏ ସେଭ୍ କରିଛି?
ଝିଅ? କୋଉ ଝିଅ? ତୁ କ'ଣ କହୁଛୁ?
ଦେଖ ଅନୁରାଗ, ମୋ ମୁଣ୍ଡ ଗରମ କରନା, ସିଧା ସିଧା ସତ କହ।
କିଏ ଆଉ କରିବ ବ୍ରୋ, ମୁଁ ହିଁ କରିଛି। ତୁ ମୋ ନା କାଉ ସେଭ୍ କରିଥିଲୁ, ତ ମୁଁ ଭାବିଲି କି କାଉ ନାଁରେ ତତେ ଟିକେ କୋଇଲି ସ୍ୱର ଶୁଣେଇ ଦିଏ।
ତମ ଭଳିଆ ଲୋକ ସହିତ କଥା ହେବାରେ ମୋର ଇଣ୍ଟରେଷ୍ଟ ନାହିଁ। ରଖ ଫୋନ୍।
ମୁଁ ତ ଜାଣିଛି ଦେଖ ତୁ ତାକୁ କଲ୍ କରିବୁନୁ, ବଟ୍ ଆଟଲିଷ୍ଟ ଏଇ ବାହାନାରେ ତା ସାଙ୍ଗରେ ଟିକେ କଥା ତ ହେଇଯିବୁ। ଦେଖ ଭାଇ, ସେ ଝିଅ ତୋ ପାଇଁ ଭାରି ଲକି। ହଉ ତୁ ଛାଡ଼, କଥା ହେଲୁ, କ'ଣ କହିଲା ସିଏ?
ଅନୁରାଗ, ତୁ ଯଦି ମୋ ସାମ୍ନାରେ ଥାନ୍ତୁ ନା, ମାରିକି ସିଧା ତୋ ମୁହଁ ଫଟେଇ ଦେଇଥାନ୍ତି।
ତୋ ଫୋନରେ କ'ଣ ଲେଖା ହେଇଛି? ହଁ, ଏମିତି ଭାଇ ଜଗତରେ ନାହିଁ। ତୁ ଏମିତିକା ଭାଇକୁ ମାରିପାରିବୁ?
ଅନୁରାଗ, ମୁଁ ଖାଲି ଘରକୁ ଯାଏ, ଦେଖିବୁ ତୋ ଅବସ୍ଥା କ'ଣ କରିବି।
ସରି ବ୍ରୋ, କ'ଣ କିଛି ଗଡ଼ବଡ଼ ହେଇଗଲା କି? ହଁ, କ'ଣ କହିଲେ ସିଏ? ସେଦିନ ଭଳିଆ କିଛି ଶୁଣେଇ ଦେଲେ କି? ଲାଗୁଛି ଡୋଜଟା ଟିକେ ଅଧିକ ହେଇଗଲା ବୋଧେ। କ'ଣ ହେଲା ଭାଇ? ତୁ କିଛି କହୁନୁ କ'ଣ? ଏ ହେ, ଏବେ ମୋତେ ତୋ ପାଖରେ ରହିବାର ଥିଲା। ତୁ ଶୁଣିଲା ବେଳେ ମୋତେ ତୋ ଏକ୍ସପ୍ରେସନ୍ ଟିକେ ଦେଖିବାର ଥିଲା।
ଜଗୁ ମଣ୍ଡପରୁ ନେଇ ଭୋଜି ଭାତ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରିଦେବ। ନା ତମକୁ ଦୌଡ଼ା ଦପଡ଼ା କରିବାକୁ ପଡ଼ିବ, ନା ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ। ସୁନରେ ସୁନରେ ବାହାଘରଟା ହେଇଯିବ। ଓହୋ, ଏତେ କ'ଣ ଭାବୁଛ ମ, ଫୋନଟା କର।
ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର ନମସ୍କାର। କେମିତି ଅଛ ମାୟାଧର?
ହଁ ଭାଇ, ଭଲ ଅଛି।
ଆଉ ପିଲାମାନେ କେମିତି ଅଛନ୍ତି?
ହଁ ଭାଇ, ସମସ୍ତେ ଭଲ ଅଛନ୍ତି। ଭାଇ, ଗୋଟେ ଖୁସି ଖବର ଦେବା ପାଇଁ ଫୋନ୍ କରିଥିଲି। କଥା କ'ଣ କି, ଆମ ଲକ୍ଷ୍ମୀର କାଲି ବାହାଘର।
କ'ଣ କହିଲ? କାଲି ଲକ୍ଷ୍ମୀର ବାହାଘର? ଆଉ ତମେ ଏକଥା ମୋତେ ଆଜି କହୁଛ?
ନାଇଁ ଭାଇ, କଥା କ'ଣ କି, ଭଲ ପ୍ରସ୍ତାବଟେ ମିଳିଗଲା। ତା ସାଙ୍ଗକୁ ପୁରୋହିତ କହିଲେ କାଲି କୁଆଡ଼େ ବାହାଘର ପାଇଁ ଭଲ ତିଥି ଅଛି, ସେଇଥିପାଇଁ ଭାବିଲୁ ବାହାଘରଟା କରିଦେବୁ। ଭାଇ, ଗୋଟେ କାମ କରୁନାହାନ୍ତି, କାଲି ସକାଳୁ ସକାଳୁ ପଳେଇ ଆସନ୍ତୁ।
ଠିକ୍ ଅଛି, ମୁଁ ତାହେଲେ କାଲି ଯାଇକି ପହଞ୍ଚୁଛି।
ଆଜ୍ଞା।
ଆରେ, ଗହଣା ଗାଣ୍ଠି ଆଣିବାକୁ କହୁନ ତାଙ୍କୁ।
ଭାଇ, ଆଉ ଗୋଟେ କଥା। ନାଇଁ, କଥା କ'ଣ କି, ବାହାଘର ଯେତେବେଳେ ହେଉଛି, ବାହାଘରରେ ଦେବା ନେବା ପାଇଁ ଯେଉଁ ସବୁ ଜିନିଷ ଆପଣଙ୍କ ପାଖରେ ଅଛି, ଆପଣ ଯଦି କାଲି ଆସିଲା ବେଳେ ସାଙ୍ଗରେ ନେଇ ଆସନ୍ତେ ଭଲ ହୁଅନ୍ତା।
ହଁ, ବିଦ୍ୟାଧର ଭାଇ ତ ସବୁ କଥା ୱିଲ୍ରେ ଲେଖିଦେଇ ଯାଇଛନ୍ତି, ଆଉ ମୋ ଆସିଷ୍ଟାଣ୍ଟ ପ୍ରଭାକର ସେ ସବୁ କାଗଜପତ୍ର ମୋତେ ଦେଇଦେଇଛନ୍ତି। ହଁ, ବିଦ୍ୟାଧର ଭାଇଙ୍କର ତ ଇଚ୍ଛା ଥିଲା ଝିଅର ବାହାଘର ଭଲରେ ଭଲରେ ହେଇଯାଉ। ହଁ, ତମେ ଯେତେବେଳେ ସବୁ ଆରେଞ୍ଜ କରି ସାରିଲଣି, ମୁଁ କାଲି ଯାଇ ପହଞ୍ଚୁଛି।
ଠିକ୍ ଅଛି ଭାଇ, ତାହେଲେ କାଲି ଦେଖା ହେବ।
ଆଉ ବିଦ୍ୟାଧର ଭାଇ ଯେତେବେଳେ ମୋତେ ଲିଗାଲ ଅଥରିଟି କରିଦେଇକି ଯାଇଛନ୍ତି, ସବୁ କାଗଜପତ୍ର ମୁଁ ନେଇକି ଯିବି।
ଆଜ୍ଞା ଭାଇ, ରହିଲି, ନମସ୍କାର।
ନମସ୍କାର।
ଜାଣିଛୁ, କାଲି ତୋର ବାହାଘର ହଉଛି।
କ'ଣ କହିଲୁ? କାଲି?
ହଁ, କାଲି। କାଲି ତୋର ବାହାଘରରେ ମା, ପୁରୋହିତ କହିଛନ୍ତି। କାଲି ବାହାଘର ପାଇଁ ମାହେନ୍ଦ୍ର ବେଳା ଅଛି। ଆଉ ତୋ ଓକିଲ ଅଙ୍କଲଙ୍କୁ ବି ଫୋନ୍ କରି କହିଦେଇଛି, ସେ ସକାଳୁ ଆସି ପହଞ୍ଚିଯିବେ।
ଆରେ ଆଣ ଆଣ, ଜିନିଷ ଆଣ ସବୁ, ରଖ ରଖ ଏଇଠି ତାକୁ ସବୁ ଗୁଡ଼ାକ ସଜାଡ଼ିକି ରଖ। ଦିଅ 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 ଦିଅ। ଆସିଗଲା ତ ସବୁ ଜିନିଷ? ସେ ବ୍ୟାଗ୍ ଗୁଡ଼ା ଦିଅ। ହଉ, ସବୁ ଜିନିଷ ଆସିଗଲା ତ ତମେ ଯାଅ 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 ଯାଅ। 3 2 5, ହଁ, ସମସ୍ତଙ୍କ ପାଇଁ।
ଆରେ, ଏସବୁ କ'ଣ?
ଏସବୁ କ'ଣ ମାନେ? ଏସବୁ ପା ହେଉଛି ଭାର। କି କଥା କହୁଛ କହିଲ? ବାହାଘର ହେଉଛି, ପୁଣି ଭାର ଆସିବନି, ଏଇଟା କ'ଣ ସମ୍ଭବ? ଅବଶ୍ୟ ଏସବୁ ଜିନିଷ ମୋ ଘର ପରିବାର ଲୋକ ନେଇକି ଆସିବା କଥା, କିନ୍ତୁ ତମେ ତ ଜାଣିଛ ପିଲାଦିନରୁ ମୋର ବାପା ମା କେହି ବି ନାହାନ୍ତି, ମୁଁ ଅନାଥ। ସେମାନଙ୍କ ବଦଳରେ ମୋତେ ହିଁ ସବୁ ଜିନିଷ ନେଇକି ଆସିବାକୁ ପଡ଼ିଲା। ମୁଁ ଯାହା ଯେତିକି ପାରିଲି ସବୁ ନେଇକି ଚାଲି ଆସିଛି। ଦେଖୁନାହାନ୍ତି, ପୁରା ଏ କ୍ଲାସ୍ ମିଠା, ଫ୍ରେଶ୍ ଫଳ, ବ୍ରାଣ୍ଡେଡ୍ କପଡ଼ା, ଏ ଟୁ ଜେଡ୍ ସବୁ ଜିନିଷ ମୁଁ ନେଇକି ଏକାବେଳକେ ପଳେଇ ଆସିଛି। କାହିଁକିନା ଯାହା ବି ହେଲେ କାଲିଠୁ ଏଇ ଘରଟା ମୋ ଶ୍ୱଶୁର ଘର ନା।
ହଁ, ସବୁ ଠିକ୍ ଯେ, ହେଲେ ଏ ସମସ୍ତଙ୍କ ପାଇଁ ଡ୍ରେସ୍ ଆଣିବା କ'ଣ ଦରକାର ଥିଲା?
କି କଥା କହୁଛ କହିଲ? ହଁ, ପିଲାଟା ଏ ଘରକୁ ନିଜ ଘର ଭାବୁଛି ବୋଲି ସିନା ଶ୍ରଦ୍ଧାରେ ଏସବୁ ନେଇକି ଆସିଛି। ଆମର କି ଭାଗ୍ୟ ଦେଖ, ଆମେ ଜ୍ୱାଇଁ ଖୋଜୁଥିଲେ, ଆମକୁ ପୁଅ ମିଳିଗଲା।
ଅଙ୍କଲ, ଏଇଟା ତମ ପାଇଁ ବଢ଼ିଆ ଡ୍ରେସଟେ ନେଇକି ଆସିଛି, ବଢ଼ିଆ ମାନିବ ତମକୁ। ଏଇଟା ହେଉଛି, ଏଇଟା ତମର। ଆଣ୍ଟି, ଏଇଟା ତମ ପାଇଁ ସବୁଠାରୁ ଦାମିକା ଜିନିଷ। ହଁ, ଆଉ ଏଇ ଦୁଇଟା ଡ୍ରେସ୍ ହେଉଛି ତମ ଦୁଇ ଜଣଙ୍କ ପାଇଁ। କାଲି ଆମର ବାହାଘର, ଏଇ ଡ୍ରେସ୍ କାଲି ତମେ ପିନ୍ଧିକି ଆସିବ। ନିଅ, ଆରେ ଧର। ହଉ ହେଲା, ଆଉ କ'ଣ, ତମ ଦୁଇ ଜଣଙ୍କ ପାଇଁ ଏଇଠି ରଖିଦେଲି, କାଲି ବାହାଘରରେ ପିନ୍ଧିକି ଆସିବ ଏଇ ଡ୍ରେସ୍, ମନେ କରିକି ହେଲା। ଆଉ ଏଇଟା ହେଉଛି କାଲି ଆମର ବାହାଘର ଲକ୍ଷ୍ମୀ, ତମ ପାଇଁ ସ୍ପେଶାଲ ଶାଢ଼ୀ ମୁଁ ନେଇକି ଆସିଛି।
ଆରେ, କାଲି ତୋ ସାଙ୍ଗରେ ତା ବାହାଘର, ତମେ ସମସ୍ତଙ୍କ ସାମ୍ନାରେ ତାକୁ ଶାଢ଼ୀ ଦେଲେ ତାକୁ ନବାକୁ ଲାଜ ଲାଗିବନି? ଗୋଟେ କାମ କର, ସେ ତା ରୁମ୍ରେ ଅଛି, ତାକୁ ଯାଇକି ଦେଇଦେଇ ଆସ।
ହଁ, ଠିକ ଠିକ। ଆଚ୍ଛା, ମୁଁ ଏଇଟା ଲକ୍ଷ୍ମୀକି ଦେଇ ଦେଇକି ଆସୁଛି। ଲକ୍ଷ୍ମୀ, ମୁଁ ଜାଣିଛି ତମେ ସେଠୁ ଲାଜରେ ପଳେଇ ଆସିଲ। ଏଇ ଦେଖ, ଏଇ ଶାଢ଼ୀଟା ମୁଁ ମୋ ପସନ୍ଦରେ ତମ ପାଇଁ ନେଇକି ଆସିଛି। ମୁଁ ଜାଣିନି ମୋ ପସନ୍ଦର ଶାଢ଼ୀ ତମକୁ ଭଲ ଲାଗିବ କି ନାହିଁ, ହେଲେ ବି ମୁଁ ଚାହୁଁଛି ଆମ ବାହାଘରରେ ତମେ ମୋ ପସନ୍ଦର ଶାଢ଼ୀ ପିନ୍ଧିକି ବେଦୀରେ ବସ। ନିଅ। ବହୁତ ଭାଉ ଖାଉଛୁ ଲୋ ଝିଅ, ଇଚ୍ଛା ତ ହଉଛି। ନାଇଁ ନାଇଁ, କଣ୍ଟ୍ରୋଲ କଣ୍ଟ୍ରୋଲ, ପୁଣି ଯଦି କିଛି ଗଡ଼ବଡ଼ ହେଇଯିବ ସବୁ ଅସୁବିଧା ହେଇଯିବ। ନାଇଁ, ଏବେ ଟିକେ ଥାମ୍ବା ଥାମ୍ବା, ତୋ ସାଙ୍ଗରେ ଖାଲି ବାହାଘରଟା ହେଇଯାଉ, ତାପରେ ତୁ ଏ ଜଗୁର ଅସଲ ରୂପଟା ଦେଖିବୁ ରେ ଝିଅ। ରହ ଖାଲି। ଆଚ୍ଛା ଲକ୍ଷ୍ମୀ, ମୁଁ ଏ ଶାଢ଼ୀଟା ଏଇଠି ରଖିଦେଇକି ଯାଉଛି, ତମେ ବାହାଘରରେ ପିନ୍ଧିବ। ଆସୁଛି।
ରୁହନ୍ତୁ। ମୋର ଆପଣଙ୍କୁ କିଛି ପଚାରିବାର ଅଛି। ବାହାଘର ପରେ ଆମେ କୋଉଠି ରହିବା?
ଏଇ କଥା? ଆରେ କୋଉଠି ରହିବା କ'ଣ, ମୁଁ ଗୋଟାଏ ଭଲ ଘର ଖୋଜିବା ପର୍ଯ୍ୟନ୍ତ ଆମେ ଏଇଠି ଆଣ୍ଟିଙ୍କ ଘରେ ରହିବା, ଆଉ କୋଉଠି ରହିବା?
ଆଉ ଆପଣ ଘର ନେଲା ପରେ?
ଆଚ୍ଛା, ତମେ ଏଇଆ ଭାବୁଛ ନା, ମୁଁ ତମକୁ ମୋ ଘରକୁ ନେଇଗଲା ପରେ ତମ ଭାଇ ଭଉଣୀଙ୍କର କ'ଣ ହବ? ଆରେ ଲକ୍ଷ୍ମୀ, ତମେ ସେଥିପାଇଁ ଜମା ବି ଚିନ୍ତା କରନି। ତମ ଭାଇ ଭଉଣୀକୁ ମୁଁ ମୋ ଭାଇ ଭଉଣୀ ଭଳିଆ ମାନିବି, ମୋ ପାଖରେ ରଖିବି, ଆମେ ସମସ୍ତେ ମିଶିକି ରହିବା। ଆଉ ତମ ଭାଇର ଟ୍ରିଟମେଣ୍ଟ ବାବଦକୁ ଯାହା ବି ଖର୍ଚ୍ଚ ହେବ ସେ ସବୁ ଏଇ ଜଗୁ କରିବ, ତମେ ଜମା ବି ବ୍ୟସ୍ତ ହୁଅନି। ହଁ, ୟା ଛଡ଼ା ତମ ମନରେ ଯଦି ଆଉ କିଛି ପ୍ରଶ୍ନ ଅଛି, ମୋତେ ପଚାରିବାକୁ ଚାହୁଁଛ, ପଚାରିପାର।
ନାଇଁ, ଆଉ କିଛି ନୁହେଁ।
ମୁଁ ତାହେଲେ ଏବେ ଆସୁଛି, ବାଏ।
ଅପା, ତୁ କ'ଣ ତାଙ୍କୁ ସତରେ ବାହା ହବୁ? ଅପା, ସେ ଲୋକ ମତେ ବିଲକୁଲ ପସନ୍ଦ ନୁହେଁ। ହଁ ଅପା, ସିଏ ମତେ ବିଲକୁଲ ପସନ୍ଦ ନୁହେଁ। ତୁ ତାକୁ ବାହା ହନା ଅପା।
ମତେ ବି ସିଏ ଜମା ବି ପସନ୍ଦ ନୁହେଁ, ହେଲେ ତମ ଦି ଜଣଙ୍କ ଭବିଷ୍ୟତ ପାଇଁ ମତେ ତାଙ୍କୁ ବାହା ହେବାକୁ ପଡ଼ିବ। ଏକଥା ନା ମୁଁ ତମମାନଙ୍କୁ ବୁଝେଇ ପାରିବି ନା ତମେମାନେ ବୁଝିପାରିବ।
ଆଲୋ ମା ଲକ୍ଷ୍ମୀ, ମା ତୁ କ'ଣ ଏତେ ଚିନ୍ତା କରୁଛୁ ଯେ? ମନରେ ଯାହା ବି ସନ୍ଦେହ ଅଛି ସେସବୁକୁ କାଢ଼ିକି ଫୋପାଡ଼ି ଦେ। ଜଗୁଟା ଆମର ବହୁତ ଭଲ ପିଲା। ଜାଣିଛୁ, ବାହାଘର ଆୟୋଜନ ପାଇଁ ସହର ଗୋଟେ ବଡ଼ ହୋଟେଲ ବୁକ୍ କରିଛି। ମୁଁ ତାକୁ କହିଲି, ଆରେ ଏତେ ଟଙ୍କା ଖର୍ଚ୍ଚ କରିବା କ'ଣ ଦରକାର? ସେ ମୋତେ କ'ଣ କହିଲେ ଜାଣିଛୁ? କହିଲା, ଲକ୍ଷ୍ମୀଙ୍କ ମା ବାପା ଥିଲେ ତାଙ୍କ ବାହାଘର ବହୁତ ଧୁମଧାମରେ କରିଥାନ୍ତେ, ତମ ପାଖରେ ପଇସା ନାହିଁ ବୋଲି ବାହାଘରଟା କ'ଣ ଯାଇତାଇରେ କରିଦେବ? ଲକ୍ଷ୍ମୀଙ୍କ ମନ ଦୁଃଖ ହେବନି? ତାର ଏ କଥା ଶୁଣିକି ମୋ ପେଟ ପୁରିଗଲା। ଯାହା କହ, ଭାଗ୍ୟରେ ଥିଲେ ଜଗୁ ଭଳି ସ୍ୱାମୀଟେ ମିଳେ।
ଆସନ୍ତୁ ଭାଇ। ଆଲୋ ମା ଲକ୍ଷ୍ମୀ, ଦେଖିଲୁ କିଏ ଆସିଛନ୍ତି?
ନମସ୍କାର।
ବୁଢ଼ୀଟିଏ ହେଇଥା। ହେଲା ହେଲା, ହଉ।
ଭାଇ, ଛିଡ଼ା ହେଲେ କାହିଁ, ବସନ୍ତୁ।
ହଁ।
ବୁଝିଲ ସୁମିତ୍ରା, ଭାଇ ବସଷ୍ଟାଣ୍ଡରେ ଓହ୍ଲେଇକିରି ଆମ ଘର ଆଡ୍ରେସ୍ ବୁଝାବୁଝି କରୁଥିଲେ। ମୋ ସହ ଦେଖା ହେଇଗଲା, ମୁଁ ନେଇ ଆସିଲି।
ଆଚ୍ଛା ଭାଇ, ଆପଣଙ୍କର ତ କାଲି ଆସିବାର ଥିଲା।
ଝିଅ ବାହାଘର କଥା ଶୁଣି ଆଉ ମୁଁ ସମ୍ଭାଳି ପାରିଲିନି, ସାଙ୍ଗେ ସାଙ୍ଗେ ବସ୍ ଧରିକି ପଳେଇ ଆସିଲି। ଆଲୋ ମା, ତୁ ମୁହଁ ଶୁଖେଇଛୁ କ'ଣ ପାଇଁ? ତୋ ଆଖିରେ ଲୁହ? ସେ ପୁଅ ତୋର ପସନ୍ଦ ନା ମା?
ହେ ଭଗବାନ, ଏ ଲକ୍ଷ୍ମୀ ଯଦି ମନା କରିଦେବ ତାହେଲେ ତ କଥା ସରିଲା। କଥା କ'ଣ କି?
ସତ କହ ମା, ତୋ ମନ ଦୁଃଖ କ'ଣ ପାଇଁ? ଆରେ କାଲି ତୋ ବାହାଘର ଆଉ ତୁ ମୁହଁ ଶୁଖେଇକି କାନ୍ଦୁଛୁ, କ'ଣ ହେଇଛି ମା, ମତେ କହ।
ମଉସାଙ୍କୁ ଯଦି ସବୁ କଥା କହିଦେବି ତାହେଲେ ସେ ସାଙ୍ଗେ ସାଙ୍ଗେ ବାହାଘର ଭାଙ୍ଗିଦେବେ। ହେଲେ ତାପରେ କ'ଣ ହବ? କାଲି ଯଦି ଆଉ କୋଉ ପୁଅ ସାଙ୍ଗରେ ବାହାଘର ହବ ଆଉ ସେ ପୁଅ ବି ୟା ପରି।
ତମ ଭାଇ ଭଉଣୀକୁ ମୁଁ ମୋ ଭାଇ ଭଉଣୀ ଭଳିଆ ମାନିବି, ମୋ ପାଖରେ ରଖିବି, ଆମେ ସମସ୍ତେ ମିଶିକି ରହିବା। ଆଉ ତମ ଭାଇର ଟ୍ରିଟମେଣ୍ଟ ବାବଦକୁ ଯାହା ବି ଖର୍ଚ୍ଚ ହେବ ସେ ସବୁ ଏଇ ଜଗୁ କରିବ।
ଦେଖ ମା, ଯଦି ତୁ ଏ ବାହାଘରରେ ଖୁସି ନାହୁଁ କି ସେ ପୁଅ ତୋର ପସନ୍ଦ ନୁହଁ, ତାହେଲେ ମତେ କହିଦେ। ତୋ ଇଚ୍ଛା ବିରୁଦ୍ଧରେ ବାହାଘର ଜମା ହେଇପାରିବ।
ଜଗଦୀଶକୁ ତୁ ବାହା ହେଲେ ଏଇ ସହରରେ ରହିବୁ ଆଉ ପିଲା ଦିଟା ତୋ ଆଖି ଆଗରେ ରହିବେ। ଯଦି ତୁ ଏବେ ଗାଁରେ ଥାଆନ୍ତୁ ଆଉ ଆମ ପୁଅ ପାଇଁ ଏତେ ସବୁ କିଏ କରିଥାନ୍ତା?
ଏ ଅପରେସନ୍ ଏଇଠି ହେଇପାରିବନି, ଆମକୁ ସହର ଗୋଟେ ବଡ଼ ହସ୍ପିଟାଲରେ ଅପରେସନ୍ କରିବାକୁ ପଡ଼ିବ।
ମଉସା, ସେ ପୁଅ ମୋର ପସନ୍ଦ।
ଶୁଣିଲେ ତ ଭାଇ, ଆମ ଝିଅ କ'ଣ କହିଲା? ଓକିଲଙ୍କର ଏ ସନ୍ଦେହ ଗୁଣ ଗଲାନି। ବୁଝିଲେ ଭାଇ, ମୁଁ ତାର ନିଜ ଖୁଡ଼ି, ମୁଁ କ'ଣ ମୋ ଝିଅକୁ ଏଠି ସେଠି ବାହା ଦେଇଦେବି? ଯାହା ବି ସବୁ ହଉଛି ଆମ ଝିଅ ଖୁସିରେ ହଉଛି ନା କ'ଣ ମା ଲକ୍ଷ୍ମୀ? ଭାଇ, ଅପା ଭାଇ ଝିଅର ବାହାଘର ପାଇଁ ଯାହା ସବୁ ତିଆରି କରିଥିଲେ ଆପଣ ସେସବୁ ନେଇ ଆସିଛନ୍ତି ତ?
ହଁ, ନେଇକି ଆସିଛି। ମାୟାଧର।
ଆଜ୍ଞା।
ତୁ ନିଜ ଇଚ୍ଛାରେ ନିଜ ଖୁସିରେ ବାହା ହଉଛୁ ପରା? ଶୁଣ ଲକ୍ଷ୍ମୀ, ବାହାଘର କୋଉ ପିଲା ଖେଳ ନୁହେଁ। ତୁ ଭଲ ଭାବରେ ଜାଣିଛୁ ସେ ଲୋକଟାର ଚରିତ୍ର କ'ଣ, ତା ବ୍ୟବହାର କେମିତି। ତାପରେ ବି ତୁ ତା ସହିତ ସାରା ଜୀବନ ବିତେଇବା ପାଇଁ ଭାବି ପାରୁଛୁ କେମିତି? ତୁ ସେମିତି କାହିଁକି ଭାବୁଛୁ? ସେ ମୋତେ କଥା ଦେଇଛନ୍ତି, ବାହାଘର ପରେ ସେ ମୋ ଭାଇ ଭଉଣୀକୁ ନିଜ ପାଖରେ ରଖିବେ ଆଉ ମୋ ସ୍ୱସ୍ତିକର ଟ୍ରିଟମେଣ୍ଟ ବି କରେଇବେ। ମୋର ଆଉ କ'ଣ ଦରକାର? ଯାହାର ଚରିତ୍ର ହିଁ ଠିକ୍ ନାହିଁ, ତୁ ତା କଥା ବିଶ୍ୱାସ କରିପାରୁଛୁ କେମିତି? କାଲି ଯଦି ସେ ତା କଥା ନ ରଖିଲା, ତାହେଲେ କ'ଣ କରିବୁ? କ'ଣ କରିବୁ ତୁ ଲକ୍ଷ୍ମୀ? ତମ ସମସ୍ତଙ୍କ ଜୀବନ ବର୍ବାଦ ହେଇଯିବ ଲକ୍ଷ୍ମୀ। ମୁଁ ମାନୁଛି ତାଙ୍କ ବ୍ୟବହାର ଟିକେ ଖରାପ, ହେଲେ ସେ ଏମିତି କେବେ ବି କରିବେନି। ଆଉ ଯଦି ସେମିତି କରେ? ବାସ୍, ବହୁତ ହେଇଗଲା। ମୁଁ ଆଉ ତୋର କିଛି ବି କଥା ଶୁଣିବାକୁ ଚାହୁଁନି। ମୁଁ ଯଦି ତାଙ୍କୁ ମନା କରିଦେବି ତାହେଲେ ମୋ ବାହାଘର ଆଉ କାହା ସାଙ୍ଗରେ ହବ। ଆଉ ସିଏ ଯଦି ମୋ ଭାଇ ଭଉଣୀକୁ ନ ଆପଣାନ୍ତି ତାହେଲେ ମୋ ଭାଇ ଭଉଣୀଙ୍କ ଅବସ୍ଥା କ'ଣ ହବ ଭାବିପାରୁଛୁ ତ? ସେମାନେ ଏକୁଟିଆ ହେଇଯିବେ। ମୁଁ ଦୁଃଖ ସହିଯିବି, ହେଲେ ମୋ ଭାଇ ଭଉଣୀଙ୍କୁ ମୁଁ ଦୁଃଖ ଦେଇପାରିବିନି, ଦେଇପାରିବିନି ମୁଁ ତାଙ୍କୁ ଦୁଃଖ। ଏଇଟା ସାରା ଜୀବନର ନିଷ୍ପତ୍ତି। ଥରେ ଯଦି ପାଦ ଆଗକୁ ବଢ଼େଇ ଦେଲୁ ତାହେଲେ ଆଉ ଫେରେଇ ପାରିବୁନି। ଲକ୍ଷ୍ମୀ, ତୁ ବହୁତ ସରଳ, ଆଉ ସିଏ ତୋ ସରଳତାର ଫାଇଦା ଉଠାଉଛି। ଏବେ ବି ତୋ ପାଖରେ ସମୟ ଅଛି ଲକ୍ଷ୍ମୀ, ତୁ ଥରେ ଭାବିକି ଦେଖ, ଭାବିକି ଦେଖ ଥରେ ଲକ୍ଷ୍ମୀ, ଭାବିକି ଦେଖ। ବାସ୍, ବହୁତ ହେଇଗଲା। ମୁଁ ମୋ ଜୀବନର ନିଷ୍ପତ୍ତି ନେଇସାରିଛି, ଆଉ ମୁଁ ଯାହା ବି ନିଷ୍ପତ୍ତି ନେଇଛି ଏକଦମ ଠିକ ନିଷ୍ପତ୍ତି ନେଇଛି।